ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଶ୍ରୀ ବିନାୟକ ଚତୁର୍ଥୀ ଅବସରରେ ପଞ୍ଚମା ସିଦ୍ଧିବିନାୟକ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ହେଲପାଟଣା ସିଦ୍ଧିବିନାୟକ ମନ୍ଦିରରେ ଗଣେଶ ଚତୁର୍ଥୀ ପାଳିତ। ଧାଡ଼ି ବାନ୍ଧି କୋଭିଡ ନିୟମ ମାନି ଶ୍ରଦ୍ଧାଳୁ କଲେ ଦର୍ଶନ। ଅଗ୍ରପୂଜ୍ୟ ଗଣେଶଙ୍କ ଆଗମନରେ ସହରବାସୀଙ୍କ ମଧ୍ୟରେ ଉତ୍ସାହ। ମନ୍ଦିର, ଶିକ୍ଷାନୁଷ୍ଠାନରେ ହେଲା ପୂଜାର୍ଚ୍ଚନା। ପୁଷ୍ପାଞ୍ଜଳି ଗ୍ରହଣ କରି ଶ୍ରଦ୍ଧାଳୁ ଗାଇଲେ ଗଣେଶ ବନ୍ଦନା। ତ୍ରିପୁରାରେ ବିଜେପି କର୍ମୀଙ୍କ ଅମାନୁଷିକ କାଣ୍ଡ ବିରୁଦ୍ଧରେ ସିପିଆଇଏମ୍ର ପ୍ରତିବାଦ। ବିଜେପିର ଏହି ନୂଆ କୌଶଳ ବିରୁଦ୍ଧରେ ସମସ୍ତ ଦେଶପ୍ରେମୀ ଏକତ୍ରିତ ହେବାକୁ ଆହ୍ୱାନ। ଖଲିକୋଟ ବିଶ୍ୱବିଦ୍ୟାଳୟ ହେବା ପରେ ପ୍ରଥମ ଥର ପାଇଁ ହେଲା ନାହିଁ ଗଣେଶ ପୂଜା। ଛାତ୍ରଛାତ୍ରୀ, କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ।